ଖାଉଛୁ ହେଲା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଇ ଯେଉଁ ଡିଶ୍ ଟ୍ରାଏ କରୁଛି। ବାହାରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି ଆଉ ଏଇ ଯେଉଁ ଭ୍ୟୁର ନଜାରା ଦେଖେଇବି। ଏତେ ମସ୍ତ ଦେଖାଯାଉଛି ଆଉ କୁହନ୍ତୁନି। So can you introduce the food? ଏଇଟା ରହିଲା ଫିଶ୍ର ଗୋଟେ ବୋଲ୍ ହେଲା, ମାନେ ତରକାରୀ ଟାଇପ୍ର ହେଲା, ବହୁତ ହି ସ୍ପାଇସି। ଆଣ୍ଡ ଏଠି ସବୁ ସାଇଡ୍ ଡିସେସ୍ ସବୁ ରହୁଛି। ପୁରା ଟ୍ରାଡିସନାଲ ରେଷ୍ଟୁରାଣ୍ଟ ଏଇଟା। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ମାନେ ପୁରା ବୋବାଲ ମସ୍ତ ଲାଗୁଛି। ଦେ।
먹어봐.
ଏଇଟା ରହିଲା ଫିଶ୍। So delicious. ବାକି ଜିଓନକୁ କଣ୍ଟା ସକାଶେ ଡର ମାଡ଼ୁଛି, ସେଥିପାଇଁ ମୁଁ ତାଙ୍କୁ ଛଡ଼େଇକି ଦେଉଛି। ତ ଆମେ ଏଇନା ଯେଉଁଠିକି ଆସିଛୁ, ଏଠିକି ଆକ୍ଚୁଆଲି ମୁଁ ପୂର୍ବଥରକୁ ଆଉ ଗୋଟେ ଥର ଆସିଥିଲି ହେଲେ ଏଇନା ମାମା ବାବାଙ୍କ ସହିତ ପୁଣି ଆସିଛି। ପୂର୍ବଥରକୁ ବି ତାଙ୍କର ସହିତ ହିଁ ଆସିଥିଲି। ତ ମୁଁ ଖାଇଦେଇକି ସେଠି ଭାବୁଥିଲି ବାହାରଟା ଆପଣଙ୍କୁ ଦେଖେଇବି, କିନ୍ତୁ ମୁଁ ଭୁଲି ଯାଇଛି, ପଳେଇ ଆସିଲି। ସେ ରେଷ୍ଟୁରାଣ୍ଟ ବାହାର ପୁରା ଟ୍ରାଡିସନାଲ୍ ୱେରେ ବନା ହେଇଥିଲା, ପୁରା ମସ୍ତ ଦେଖାଯାଉଥିଲା ହେଲା। ଆଉ ତା ଫୁଡ଼୍ ବି ବହୁତ ଡେଲିସିୟସ୍। ତ ଏଠି ଆକ୍ଚୁଆଲି ମାମା ଗୋଟେ ଲୋକ, ସିଏ ସବୁବେଳେ କେଉଁଠି କ'ଣ ଭଲ ମିଳୁଥିବ, ତାପରେ କେଉଁଠି କ'ଣ ଭଲ ସ୍ପଟ୍ ଅଛି, ସିଏ ଗୋଟେ ମାନେ କହିବାକୁ ଗଲେ କ'ଣ କହିଲେ ଯେଉଁ କ'ଣ ସେଇଟା କୁହନ୍ତି, ଡିଟେକ୍ଟିଭ୍ ହେଲା। ସେ ସବୁଠି ଦେଖିଦେଇଥିବେ। ତ ଆମକୁ ଯୁଆଡ଼େ ଯିବାର ଥିବ ଭଲ ଜାଗା, ଆମେ ତାଙ୍କୁ ହିଁ ଖୋଜୁ। ତ ଏଇଠି ହେଉଛି ସେ ଯେଉଁ ପ୍ଲେସ୍ଟା, ମାନେ ଯଦି ଆପଣ ମନେ ଥିବ, ମୁଁ ପୂର୍ବ ବହୁତ ମାନେ ବର୍ଷେ ଦେଢ଼ ବର୍ଷ ହେଇଗଲାଣି, ତା ପୂର୍ବରୁ ମୁଁ ଭିଡ଼ିଓ ବନେଇଥିଲି ଏଠି। ତ ସେଇଟା ହେଉଛି ଜିନିଷ। ଚାଲ, ଏଠି ଆଉଥରେ ଆସିଛି, ଦେଖିବା କ'ଣ ଅଛି କ'ଣ ନାହିଁ, ସବୁ ଚେଞ୍ଜ ହେଲା ନା ନାହିଁ। ତ ଚାଲ, ମାମାଙ୍କର ଜିଓନଙ୍କର ଆଗରୁ ପଳେଇଲେଣି। ବାବା ସିଆକୁ ନେଇକି ଚାଲିଛନ୍ତି ସେଠି। ମାମାଙ୍କର ଜିଓନଙ୍କର ଆଗରୁ ପଳେଇଲେଣି, ସେଠି ଯାଉଛନ୍ତି। ସିଏ ଆମର ପୁରା ଶୋଇଛି, 3 ଘଣ୍ଟା ହେଲାଣି ସେ ଛୁଆ ଶୋଇଛି ସେମିତିକା। ହଁ, ଏଇ ହେଉଛି ସେଇ ପ୍ଲେସ୍ଟା। ଆଉ ମୁଁ ଯେତେବେଳେ ଆସିଥିଲି ସେତେବେଳେ ଟାଇମ୍ରେ ସ୍ନୋଫଲ୍ ଟାଇମ୍ ଟିକେ ଥିଲା ନା କ'ଣ, ମାନେ ବହୁତ ଶୀତ ପଡ଼ୁଥିଲା, କିନ୍ତୁ ଆଜି ଏତେ ନାହିଁ ଥଣ୍ଡା, ମାନେ ଶୀତ ଏତେ ପଡ଼ିନି। ଏଇଟା କ'ଣ କହିଲେ ସାଙ୍ଗମାନେ, ଏଇଠି ସବୁ ଯାକ ପୋଦିନା ଗଛ ବଣ ହେଇଯାଇଛି ହେଲା। ମାନେ ଏଇଟା ଆକ୍ଚୁଆଲି ଖରା ପଡ଼ୁଛି ନା, ଏଇଟା ଭିନିଲ୍ ହାଉସ୍ ମାନେ ଭଳିଆ ଦେଖାହେଉଛି, କିନ୍ତୁ ନୁହଁ ଆକ୍ଚୁଆଲି ଭିନିଲ୍ ହାଉସ୍। ଏଇଟା ଗୋଟେ କଫି ସପ୍ଟା। ଆଗରୁ ଏଠି ନାଇଁ କି ମାଛ ଥିଲେ, କିନ୍ତୁ ଏବେ ନାହାନ୍ତି କିଛି ହେଲା। ଏଠି ସବୁ ରୋହି ମାଛ ସବୁ ରଙ୍ଗୀନ କଲର୍ର, ମାନେ କଲର୍ ବାଲା ଯେଉଁଗୁଡ଼ା ସବୁ, ସେଗୁଡ଼ାକ ସବୁ ଛାଡ଼ିଥିଲେ ଆଗରୁ, ବଟ୍ ଏବେ କିଛି ନାହାନ୍ତି। ଏଇଟା ଗୋଟେ ମରିକି ପଡ଼ିଛି ଆକ୍ଚୁଆଲି। ଓ ମରିଯାଇଛି। ସେଠି ଗୋଟେ ଅଛି, ଏଠି ଏବେ ଛାଡ଼ିଛି ଏମିତି ତାକୁ। ଏଇଟା କାହିଁ କ୍ଲିନ୍ କରୁନାହାନ୍ତି କେଜାଣି। ଚାଲ, ଆମ ସିଆକୁ ଆମେ ଖୁଆଇବା, ତାକୁ ଭୋକ ଲାଗିବଣି। ମାମା ବାବା ଏପଟେ ବସିଥିବେ, ସିଏ କାଖ ହେଇଛି। ଏଠି ଜିଓନ ଆଉ ମୁଁ ସିଆକୁ ନେଇକି ଟିକେ ଯାଉଛୁ ସେପଟ ସାଇଡ଼କୁ। ମାମା କହୁଥିଲେ କି କ'ଣ ଅଟମ୍ ସିଜନ୍ ପାଇଁ ବହୁତ ସାରା ମାନେ ସୁନ୍ଦର ଦେଖାଯାଉଛି ସେଇପଟ ସାଇଡ଼ଟା। ମୁଁ କହିଲି କୋଉ ପଟ ସାଇଡ଼୍ ଦେଖିଦେବାଟା ନେବୁ। ଏଠି କିନ୍ତୁ ମସରୁମ୍ ବନେଇଛନ୍ତି। ହଁ, କ୍ୟାନଟ୍ ଓଦି। ଓ, ଏଠି ସବୁ ତାରରେ ସବୁ ଇଏ କରି ବନେଇଛନ୍ତି। ହଁ।
ଅନେଷ୍ଟଲି କହିଲେ, ମୁଁ ଆଗରୁ ଯେଉଁ ଆସିଥିଲି ମୋତେ ଏତେ ଭଲ ଲାଗିନଥିଲା ଏଇ ପ୍ଲେସ୍ଟା,
କିନ୍ତୁ କାହିଁକି କେଜାଣି ଆଜି ଏ ପ୍ଲେସ୍ଟା ମୋତେ ଏତେ ଭଲ ଲାଗୁଛି, ମୋତେ ଟୋଟାଲି ଏଠୁ ଯିବା ପାଇଁକି ହିଁ ଇଚ୍ଛା ହେଉନି। ବଟ୍ ଆମେ ବାଧ୍ୟ ଯିବା ପାଇଁକି, କାହିଁକିନା ଟାଇମ୍ ଏଠି 4ଟା 4:30 ପାଖାପାଖି ହେଇଗଲାଣି।
ଆକ୍ଚୁଆଲି ସଣ୍ଡେ ହେବ ମାନେ ଆମ ଘରେ ସବୁବେଳେ ଚର୍ଚ୍ଚା ହେବ କି ଆମେ କୁଆଡ଼େ ଯିବା ଏଥରକ। ଆଉ ଖାସ୍ କରିକି ମାମାଙ୍କୁ ସବୁ ଜିନିଷ ପଚରା ହୁଏ, କାହିଁକିନା ସିଏ ସବୁବେଳେ ଏମିତି ଟାଇପ୍ର ହିଁ ପ୍ଲେସ୍କୁ ନେଇକି ଯାଆନ୍ତି, ଯେଉଁଟାକି ଆମେ ଜମା ବି ଜାଣିନଥାଉ। ଆଜି ପର୍ଯ୍ୟନ୍ତ ମୁଁ ବହୁତ ସାରା ପ୍ଲେସ୍ ଯାଇଛି କୋରିଆରେ, ମାନେ ମୁଁ ତା ନାଁ ବି ଜାଣିନି, ଇଭେନ୍ ମୁଁ କେବେ ଇଣ୍ଟରନେଟ୍ରେ ବି ସର୍ଚ୍ଚ କରିକି ପାଏନି। ଏତେ ମସ୍ତ ମସ୍ତ ଜାଗା ସବୁ, ହିଡେନ୍ ପ୍ଲେସ୍ ଗୁଡ଼ାକ ସେ କେଉଁଠୁ ପାଆନ୍ତି କେଜାଣି। ସେ ତାଙ୍କ ଫ୍ରେଣ୍ଡ ସହିତ ତାଙ୍କ ମାନେ ପଳେଇଥିବେ, ତାଙ୍କ ଯେଉଁ ଭଉଣୀମାନଙ୍କ ସହିତ ସବୁ ଯାଇକି ଏନ୍ଜୟ କରିକି ଆସିଥିବେ, ତାପରେ ସେ ଆମକୁ ବି ନେଇକି ଯାଆନ୍ତି। ପୁରା ମସ୍ତ ଲାଗେ। ଆଉ ମୋତେ ଯେହେତୁ ନେଚର୍ ବହୁତ ପସନ୍ଦ, ମୋତେ ସାଇଲେଣ୍ଟ ପରିବେଶ ବହୁତ ପସନ୍ଦ, ମୋତେ ଜମା ବି ଗହଳି ପସନ୍ଦ ନୁହଁ, ତ ସେଥିପାଇଁ ମୋତେ ଏ ପ୍ଲେସ୍ଟା ଆହୁରି ମସ୍ତ ଲାଗିଲା। ଆଟ୍ ଫାଷ୍ଟ ମୁଁ ଯେତେବେଳେ ଆସିଥିଲି, ମେନ୍ ମୋତେ ବହୁତ ଚାଲିବାକୁ ପଡ଼ିଥିଲା ହେଲା। ଆଉ ସେତେବେଳେ ମୁଁ ବହୁତ ହି କୋଢ଼ିଆ ଥିଲି, ମୁଁ ଜମା ଚାଲିବାକୁ ପସନ୍ଦ କରୁନଥିଲି। କିନ୍ତୁ ଏବେ ସବୁ ଜିନିଷ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲା ଆଉ ଭଲ ବି ଲାଗୁଛି।
둥글게 빙글빙글 돌아가며 춤을 춥시다.
헤이 손뼉을 치면서 헤이 노래를 불러요. 랄라랄라 즐겁게 춤추자. 링가 딩가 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 딩 링가 딩가 딩가 링가 딩가 딩. 손에 손을 잡고 모두 다 함께 즐겁게 춤을 춥시다. 빠바밤빰빰빰.
쉬운 내시 갑자기 어려워려 못 춰야지.
아빠 너무 좋아요. 네.
그렇지. 둥글게 둥글게.
손뼉을 치면서.
ସିଆ야।
사이로 썰매를 타고 달리는 기분 상쾌도 하다. 종이 울려서 장단 맞추니 흥겨워서 소리 높여 노래 부른다.
ଆକ୍ଚୁଆଲି ଏ ପ୍ଲେସ୍ ନା ରାତିରେ ବହୁତ ହି ସୁନ୍ଦର ଦେଖାଯାଏ। ହେଲା, ଏଠି ଦେଖନ୍ତୁ, ଲାଇଟ୍ ଗୁଡ଼ାକ ସବୁ ଅନ୍ ହେଇଗଲାଣି ଅଲରେଡ଼ି। ଦେଖୁଛନ୍ତି, ଲାଇଟ୍ ଗୁଡ଼ାକ ସବୁ ଅନ୍ ହେଇଗଲାଣି। ମାନେ ଅନ୍ଧାର ହେଲା ପରେ ଏଇଟା ଏତେ ମସ୍ତ ଦେଖାଯିବ ନା, ଚାରିଆଡ଼େ ଲାଇଟ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। କାହିଁକିନା ଟାଇମ୍ ଏଇନା ଆସିକି ହେଇଗଲାଣି 1:30, ଆଉ 1:30 ନାହିଁ, 1:15 ହେଇଛି। ସିଆନୁ ବାକି ଆମର ଏଠି ଶୋଇଛି ହେଲା। ଆଉ ସିଏ ଶୋଇବା ଅବସ୍ଥାରେ ମୋତେ ସବୁ କାମ ସାରିଦେବାର ଥିଲା, ଆଉ ଯେଉଁଟାକି ମୁଁ ସାରି ଦେଇଛି। ଖାଲି ଏତିକ ଖାଲି ଫୋଲ୍ଡ ହେବା ପାଇଁ ଅଛି, ଆଉ ସେଠି ସିଆର ଟିକେ ଲଣ୍ଡ୍ରି ଅଛି, ତାକୁ ଖାଲି ଶୁଖେଇବି। ତ ସେଇଟା ହେଉଛି, ମୁଁ ଘରକୁ ଯେଉଁ ଯାଇଥିଲି, ମୁଁ ବେଶୀ କିଛି ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ମୁଁ ଘରକୁ ଗଲା ମାନେ ମୁଁ ମାମା ବାପାଙ୍କ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରିଦିଏ, ତ ଏତେ କ୍ୟାମେରା ଫ୍ୟାମେରା ଅନ୍ କରିବାକୁ ଭଲ ଲାଗେନି ହେଲା। ତ ତାପରେ ଏଠିକି ଆସିଲା ପରେ ବହୁତ ସାରା ବାକି କାମ ଥିଲା, ତ ସବୁ ସବୁ ସାରିଲା ପରେ ମୋତେ ଏବେ ଟିକେ ସମୟ ହେଉଛି। ଯେହେତୁ ସିଏ ଶୋଇଛି ସେଥିପାଇଁ, ନହେଲେ ନାଇଁ। ସିଏ ନା ଆଉ 5 ମିନିଟ୍, 5 ମିନିଟ୍ ପରେ ସେ ଉଠିବ। ତ ସେଇଆ ହେଉଛି, ଯେଉଁ ଘରକୁ ଯାଇଥିଲି, ସିଆର ଜେଜେବାପା ଜେଜେମା ତାକୁ ଗୋଟେ ଗିଫ୍ଟ ଦେଇଛନ୍ତି। ବାକି ଆମ ତରଫରୁ ବି ତାକୁ ଆଉ ଗୋଟେ ଅଛି। ତ ସେଇଟା ଭାବୁଥିଲି ଆପଣଙ୍କ ସହିତ ସେୟାର କରିବି ବୋଲି ସେଠି, କିନ୍ତୁ ଯେହେତୁ ସମୟ ନଥିଲା, ସେଥିପାଇଁ ମୁଁ କହିଲି ନାଇଁ, ଘରକୁ ଗଲା ପରେ ଏକାବେଳକେ ଭଲସେ ଦେଖେଇବି। ତ ଏଇଟା ରହିଲା ସାଙ୍ଗମାନେ ସେଇ ଦୁଇଟା ଗିଫ୍ଟ। ଗୋଟେ ହେଉଛି ତା ଜେଜେମା ଜେଜେବାପାଙ୍କ ତରଫରୁ, ଆଉ ଗୋଟେ ଆମ ତରଫରୁ, ତାର ଦୁଇଟା ଗୋଲ୍ଡ ରିଙ୍ଗ। ମୁଁ ଦେଖାଉଛି ଏଇଟା ଖୋଲିକି, ଦେଖନ୍ତୁ। କେତେ ଛୁଇଁଟା। ଏଇଟା ହେଉଛି ତା ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ତରଫରୁ ହେଲା, ତା ଜେଜେବାପା ଜେଜେମାଙ୍କ ତରଫରୁ ଏଇ ରିଙ୍ଗଟା ମସ୍ତ ଲାଗୁଛି ପୁରା। ଏମିତିକା ଟାଇପ୍ର ବହୁତ ସାରା ଡିଜାଇନ୍ ଥିଲା, ବଟ୍ ତାଙ୍କୁ ଏ ଫ୍ଲାୱାରଟା ବହୁତ ହି ପସନ୍ଦ ଆସିଲା, ସେଥିପାଇଁ ସେ ଦେଲେ। ବାକି ସିଆ ହାତକୁ କିଛି ବି ହଉନି ନା। ଏଇଟା ଆଡ଼ଜଷ୍ଟ ବାଲା ଅଛି, ଏଇ ଯେଉଁ ଭିତରଟା ଏଇଟା ଆଡ଼ଜଷ୍ଟ ବାଲା। ଏପଟ ସାଇଡ଼୍ରେ ନା ସବୁ ରିଙ୍ଗ ଗୁଡ଼ାକ ଏମିତିକା ଆଡ଼ଜଷ୍ଟ ବାଲା ରୁହେ ଛୁଆଙ୍କର। ତ ଏଇଟା ଗୋଟେ, ମୁଁ ଆମଟା ଦେଖାଉଛି। ଏଇଟା ରହିଲା ଆମର। ତଦାନ। ଏଇଟା କ'ଣ କହିଲେ ସାଙ୍ଗମାନେ, ଜାଣିପାରୁଛନ୍ତି କିଛି? ଏଇଟା ହେଉଛି ସ୍ନେକ୍। ଏଇଟା ବି ଆଡ଼ଜଷ୍ଟ ବାଲା ହେଲା। ଏଇଟା ବି ତା ହାତକୁ ହଉନି। କେତେ କ୍ୟୁଟ୍ ହେଇଛି ନା ଏ ସ୍ନେକ୍ଟା। ବାକି ଏଇ ଯେଉଁ ରିଙ୍ଗଟା ମୁଁ ସ୍ନେକ୍ର କିଣିଛି, ୟା ପଛରେ ବି ରିଜନ୍ ଅଛି। ମେନ୍ ଆମର ଯେମିତିକା ଇଣ୍ଡିଆରେ ରାଶିଫଳ ବଗେରା ରହୁଛି, ତ ଏପଟ ସାଇଡ଼୍ରେ ସେମିତି ଜୋଡ଼ିଆକ୍ ସାଇନ୍ ଅଛି। ତ ସିଆର ଜୋଡ଼ିଆକ୍ ସାଇନ୍ ହେଉଛି ସ୍ନେକ୍, ମାନେ ଆକର୍ଡ଼ିଂ ଟୁ କୋରିଆ। ଆଉ ଏପଟେ ହେଉଛି 12ଟା ରାଶିଫଳ। ତ ଏଇ ଯେଉଁ ଇୟର୍ 2025 ହେଉଛି ସ୍ନେକ୍ ମାନଙ୍କର ଇୟର୍, ସ୍ନେକ୍ ଗଡ୍ ଇୟର୍। ତ ସିଆ ଯେହେତୁ 2025ରେ ଜନ୍ମ ହେଇଛି, ତ ସେଥିପାଇଁ ତାର ଜୋଡ଼ିଆକ୍ ହେଉଛି ସ୍ନେକ୍। ଆଉ ବାକି ଜିଓନଙ୍କର ବି ସ୍ନେକ୍, ଆଉ ମାମାଙ୍କର ବି ସ୍ନେକ୍। ବାକି ଏନିଆ କୋରିଆରେ ମୋର ହେଉଛି ଟାଇଗର, ଆଉ ବାବାଙ୍କର ମେନ୍ ର୍ୟାଟ୍ ନା ରାବିଟ୍ କ'ଣ ଏମିତି ରହୁଛି, ମୁଁ ଭୁଲି ଯାଇଛି ଠିକ୍, ମାନେ ମନେ ପଡ଼ୁନି ଠିକ୍ ସେ। ତ ଜିଓନ ସବୁବେଳେ କହିବେ କି ହଁ, ତୁ ଟାଇଗର ମାନେ ତୁ ଆମ ବାପ ଝିଅଙ୍କ ଉପରେ ରାଜ କରିବୁ। ତ ସେମିତି କିଛି ନାହିଁ। ଏପଟ ସାଇଡ଼୍ରେ 12ଟା ଗଡ୍, ତ ସବୁବେଳେ କ'ଣ ହୁଏ ନା, ସିରିଏଲ୍ ୱାଇଜ୍ ସବୁ ଚାଲି ଚାଲି ଆସେ। ତାପରେ ଏଇ ଯେଉଁ ସ୍ନେକ୍ ଇୟର୍ ପରେ ମେ ବି ହର୍ସ ଇୟର୍ ରହିବ ନା କ'ଣ।
ତ ଯେତେବେଳେ 12 ନମ୍ବର ଗଡ୍ ହେଉଛନ୍ତି ଡ୍ରାଗନ୍ ନା କ'ଣ, ଯେତେବେଳେ 12 ନମ୍ବର ଗଡ୍ ମାନେ ଡ୍ରାଗନ୍ ପରେ ପୁଣି ଏଗେନ୍ ଷ୍ଟାର୍ଟ ହେଇଯିବ, ରିପିଟେଡ୍ ହେଇଯିବ। କେଉଁଠୁ ନା ରାବିଟ୍ ଠାରୁ, ରାବିଟ୍ ନା ର୍ୟାଟ୍ କ'ଣ ଏମିତିକା ଫାର୍ଷ୍ଟ ନମ୍ବର। ତ ଏଇଭଳିଆ ହିଁ ହୁଏ ଏପଟ ସାଇଡ଼୍ରେ। ସେଥିପାଇଁ ସିଆର ଯେହେତୁ ସ୍ନେକ୍ ରହୁଛି ଜୋଡ଼ିଆକ୍ ସାଇନ୍, ଆମେ ସ୍ନେକ୍ର ଗୋଟେ ରିଙ୍ଗଟା କିଣିଲୁ। ତ ବହୁତ ସାରା ସ୍ନେକ୍ର ଡିଜାଇନ୍ ଗୁଡ଼ାକ ଥିଲା, କିନ୍ତୁ ମୋତେ ଖାସ୍ କରିକି ଏଇ ଯେଉଁ ଡିଜାଇନଟା ବହୁତ କ୍ୟୁଟ୍ ଲାଗିଲା। ଲିଟିଲ୍ ଲିଟିଲ୍ ସ୍ନେକ୍, ତାଙ୍କ ମୁଣ୍ଡ ଉପରେ ଗୋଟେ, ମାନେ ତା ଯେଉଁ ସ୍ନେକ୍ର ମୁଣ୍ଡ ଉପରେ ଯେଉଁଟା ଅଛି, କ'ଣ ଏଇଟା କ'ଣ କୁହନ୍ତି ୟାର, କ୍ରାଉନ୍, ଏଇଟା କ୍ରାଉନ୍ ମେ ବି। ତ ମୋତେ ଆକ୍ଚୁଆଲି ବହୁତ କ୍ୟୁଟ୍ ଲାଗିଲା ଏଇ ଯେଉଁ ସ୍ନେକ୍ଟା, ସେଥିପାଇଁ ଆମେ କିଣିଲୁ ଏଇଟା। ତ ସେଇଟା ହେଉଛି ରିଜନ୍। ଆଉ ଗୋଟେ ଜିନିଷ ହେଉଛି, ଏଠି ସାଙ୍ଗମାନେ 100 ଡେ ସେଲିବ୍ରେସନ୍ ହୁଏ, ଯେଉଁଥିପାଇଁ କି ହିଁ ଯେଉଁ ଗୋଲ୍ଡ ରିଙ୍ଗ ସବୁ କିଣା ହେଇଛି। ଏଠି ଏମିତିକା କଲଚର୍ ଅଛି କି 100 ଡେରେ 10ଟା ହାତରେ, ସରି, 10ଟା ହାତ କହୁଛି, 10ଟା ଫିଙ୍ଗରରେ 10ଟା ରିଙ୍ଗ ପିନ୍ଧିବେ। କିନ୍ତୁ ଯେହେତୁ ଆଜିକାଲି ସେମିତି କେହି କରୁନାହାନ୍ତି, ତ ସେଥିପାଇଁ ବାସ୍ ଗୋଟେ ଦୁଇଟା ରିଙ୍ଗରେ ସ୍ୱାହା। ତ କେବଳ ଫଟୋ ଉଠାଇବା ପାଇଁକି ଏଠି ଏମିତିକା ଛୁଆଙ୍କୁ ପିନ୍ଧାନ୍ତିନି ଆକ୍ଚୁଆଲି, ଖାଲି ଫଟୋ ଉଠେଇ ସାରିଲା ପରେ ରଖିଦିଅନ୍ତି। ତ ସେଇଟା ହେଉଛି, ସିଆକୁ ଆଉ କିଛି ଦିନ ଗଲା ପରେ 100 ଡେ ହେଇଯିବ, ସେଇଥିପାଇଁ ତା ବାବା ମାନେ ଜେଜେମା ଜେଜେବାପା ତାକୁ ଏଇଟା ଗୋଲ୍ଡ ରିଙ୍ଗ ତାର ଗିଫ୍ଟ କରିଥିଲେ, ପ୍ଲସ୍ ଆମ ତରଫରୁ ବି ଗୋଟେ ରହିଲା ତାକୁ। ତ ଛୁଆଙ୍କର ଏଠି 100 ଦିନ ସେଲିବ୍ରେଟ୍ ହୁଏ। ଆଉ କାହିଁକି ଯଦି ହୁଏ, ତାର ଯଦି ମୁଁ ରିଜନ୍ କହୁଛି, ତାହେଲେ 100 ଦିନ କରିବାର ଦୁଇଟା ରିଜନ୍। ଫର୍ଷ୍ଟ ରିଜନ୍, ଯେତେବେଳେ ପୂର୍ବ ମାନେ ପୂର୍ବ ଟାଇମ୍ରେ, ବହୁତ ପୂର୍ବରୁ, ବହୁ ବର୍ଷ ପୂର୍ବେ ହେଲା, ବହୁତ ବର୍ଷ ପୂର୍ବେ ଏମିତିକା ହେଉଥିଲା କି ଛୁଆଙ୍କର ସର୍ଭାଇଭାଲ୍ ଚାନ୍ସ ବହୁତ ହି କମ୍ ରୁହେ, କାହିଁକିନା ତାଙ୍କ ଇମ୍ୟୁନିଟି ପାୱାର ଏତେ ଠିକ୍ ନଥାଏ, ଯେହେତୁ ସେ ନ୍ୟୁ ବର୍ନ, ଆଉ ସେତେବେଳେ ମେଡ଼ିକାଲ ଫ୍ୟାସିଲିଟି ବି ଏତେ ଠିକ୍ ନଥିଲା। ତ ସେଥିପାଇଁ କ'ଣ କରନ୍ତି ନା, ଏପଟ ସାଇଡ଼୍ରେ ଏମିତି କନସିଡର କଲେ କି ଯଦି ଗୋଟେ ଛୁଆ ଜନ୍ମ ହେଲା ପରେ 100 ଦିନ ସର୍ଭାଇଭ୍ କରିଯାଉଛି ଏଇ ୱାର୍ଲଡ଼ରେ, ଦେନ୍ ତାର 100 ଦିନରେ ତାକୁ ଗୋଟେ ମାନେ ୱର୍ସିପ୍ ଟାଇପ୍ର କରିକି ପୂଜା ଗୋଟେ ତା ନାଁରେ ହେଇକି ତାକୁ welcome କରାହୁଏ କି ତୁ ହେଲ୍ଦି ହେଇକି ଗ୍ରୋ ହ ଆଉ ବହୁତ ବର୍ଷ ବଞ୍ଚ, ଏମିତିକା ଟାଇପ୍ର ହିଁ ତାକୁ ଆଶୀର୍ବାଦ କରାହୁଏ। ତ ସେଥିପାଇଁ ତାର ଗୋଟେ ତା ପାଇଁ ଗୋଟେ 100 ଦିନ ସେଲିବ୍ରେଟ୍ କରାଯାଏ। ଆଉ ଗୋଟେ ଯଦି ରିଜନ୍ ମୁଁ କହୁଛି, ଦେନ୍ ଏମିତିକା ଏପଟେ ମାନନ୍ତି କି ଯେତେବେଳେ ଛୁଆ ମା ପେଟରେ ଥାଏ, ସେତେବେଳେ ତାର ଏଜ୍ କାଉଣ୍ଟ ହୁଏ, ହେଲା। ତ ଏଜ୍ କାଉଣ୍ଟ ହେଇ ହେଇ ଯେତେବେଳେ ସେ 9 ମନ୍ଥର ହେଇଯାଏ, ସେତେବେଳେ ସେ ମାନେ ବାହାରକୁ ଆସେ, ଜନ୍ମ ହୁଏ। ତ ସେଇ ଦିନଠାରୁ ଏମାନେ ୱେଟ୍ କରିଥାନ୍ତି କି ତାକୁ 100 ଦିନ ପର୍ଯ୍ୟନ୍ତ, ମାନେ 3 ମାସ ପର୍ଯ୍ୟନ୍ତ ଏମାନେ ୱେଟ୍ କରନ୍ତି। 3 ମାସ ହେଲା ପରେ ବର୍ଷେ ହେଇଯାଏ ସେ ଛୁଆକୁ। 9 ମାସ ମା ପେଟରେ ପ୍ଲସ୍ ଆଉଟ୍ ସାଇଡ଼୍ ହେଉଛି ମାନେ 3 ମାସ, ତ ବର୍ଷେ ହେଇଗଲା। ତ ଏମାନେ କନସିଡର କରନ୍ତି କି ସେ ଛୁଆକୁ ବର୍ଷେ ହେଇଗଲା ବୋଲି। ତ ଏଠି କ'ଣ ହୁଏ ନା, ଯଦି ଆପଣଙ୍କ ଏଜ୍ 25 ରହୁଛି, ଦେନ୍ ଆପଣଙ୍କୁ ଏଠି 26 ଆପଣଙ୍କୁ ଏଠି ପୁଟ୍ କରିବା ପାଇଁ ପଡ଼ିବ। କୋରିଆରେ ଆପଣଙ୍କର ଏଜ୍ଟା ଗୋଟେ ବର୍ଷ ଆଗୁଆ ହିଁ ପଡ଼ିବ। ଯଦି ଆପଣଙ୍କର 25 ହେଉଛି, ଦେନ୍ ଆପଣ 26 ପକାଇବେ, ଯଦି 27, ଦେନ୍ 28, ଏଇ ଟାଇପ୍ର। ତ ମାନେ ମା ପେଟରୁ କନସିଡର କରନ୍ତି କି ଛୁଆକୁ 9 ମନ୍ଥ ହେଇଯାଇଛି, ସେ ଏବେ ବାହାରକୁ ଆସିଲା, ଆଉ 3 ମାସ ଅପେକ୍ଷା କରିବା, ଦେନ୍ ବର୍ଷ ହେଇଗଲା ପରେ ସେଇଟା ବି ଗୋଟେ ସେଲିବ୍ରେଟ୍ ହୁଏ। ତ ଏପଟ ସାଇଡ଼୍ରେ ଦୁଇଟା ରିଜନ୍, 100 ଡେ ଯେଉଁ ସେଲିବ୍ରେଟ୍ ହୁଏ, ଏଇ ଦୁଇଟା ରିଜନ୍ ପାଇଁ ହୁଏ। ତ ସେଇଟା ହେଉଛି ଜିନିଷ। ଆଉ କିଛି ଦିନ ଗଲା ପରେ ଆମ ସିଆନୁକୁ ଯେହେତୁ 100 ଡେ ହେବ, ଆମର ବି ସେଲିବ୍ରେସନ୍ ହେବ। ବାକି ଆମେ କେଉଁଠି କରିବୁ, କ'ଣ କରିବୁ, ସେଇଟା ପର୍ଯ୍ୟନ୍ତ କିଛି ଭାବିନୁ। କାହିଁକିନା ଏଠି ବହୁତ ସାରା ଅପସନ୍ ବି ରହୁଛି ବାହାରେ ମାନେ ସେଲିବ୍ରେଟ୍ କରିବା ପାଇଁକି। ତ ଆମେ ଦେଖିବୁ, ଦେଖିକି ଠିକ୍ସେ କେଉଁଟା ସୁଇଟେବୁଲ୍ ହେବ, ସେଇ ହିସାବରେ ହେବ। ତ ସେଥିପାଇଁ ଆଉ ସବୁ ଏବେଠୁ ଆରେଞ୍ଜମେଣ୍ଟ ତାର ଚାଲିଛି। ଆଉ ବସ୍ ବହୁତ ହି କମ୍ ଦିନ ରହିଲା। ତ ସେଇଟା ହେଉଛି ଜିନିଷ। ତ ଚାଲ ସାଙ୍ଗମାନେ, ମୋର ସବୁ କାମ ଗୁଡ଼ାକ ପଡ଼ିକି ରହିଲାଣି, ମୁଁ କରିଦେବି, କାହିଁକିନା ସିଆ ଉଠିବା ପୂର୍ବରୁ। ଆଉ ଆପଣଙ୍କୁ ତା ଗୋଲ୍ଡ ରିଙ୍ଗ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ତ ମୋତେ ତ ବହୁତ ହି ଭଲ ଲାଗୁଛି, ବାକି ଆପଣଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, କମେଣ୍ଟ କରିକି ଜଣେଇବେ। ଦେଖା ହେବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all.